ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବଡ଼ ଖବରଟି ଆସୁଛି, ମେରେ ମ୍ୟାଟ୍ରିକ୍ ରେଜଲ୍ଟ, 19ରୁ ମ୍ୟାଟ୍ରିକ୍ ଖାତା ଦେଖା। ମେରେ ରେଜଲ୍ଟ। ରାଜ୍ୟରେ ଚାଲିଥିବା 2025 ମ୍ୟାଟ୍ରିକ୍ ପରୀକ୍ଷା ଗୁରୁବାର ଶେଷ ହୋଇଛି। ଛାତ୍ରଛାତ୍ରୀ ଶେଷ ଦିନରେ ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ବିଷୟରେ ପରୀକ୍ଷା ଦେଇଥିଲେ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11:30 ସମୟରେ ଶେଷ ହୋଇଥିଲା। ତେବେ ଚଳିତ ମାସ 19 ତାରିଖରେ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବାକୁ ଥିବାବେଳେ ଆସନ୍ତା ମେ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଚଳିତ ବର୍ଷ ୱାଟରମାର୍କ ଓ କ୍ୟୁଆର୍ କୋଡ୍ ସଫଳ ହୋଇଛି। ନୂଆ ଜ୍ଞାନ କୌଶଳ ପ୍ରୟୋଗ କାମ ଦେଇଛି ବୋଲି କହିଛନ୍ତି ବୋର୍ଡ ସଭାପତି। ପ୍ରଶ୍ନପତ୍ରରେ ୱାଟରମାର୍କ ଓ କ୍ୟୁଆର୍ କୋଡ୍ରୁ ସୁଫଳ ମିଳିଛି। ଏଥର ପ୍ରଶ୍ନପତ୍ର ଭାଇରାଲ ହୋଇନି, ସମସ୍ତେ ସହଯୋଗ କରିଛନ୍ତି। ବିଶେଷ କରି ଏଆଇ କ୍ୟାମେରା ଦ୍ୱାରା ପରୀକ୍ଷାରେ ଅନିୟମିତତା ଧରାପଡ଼ିଲେ। ମୋଟାମୋଟି ଭାବେ ଚଳିତ ଥର ମ୍ୟାଟ୍ରିକ ପରୀକ୍ଷା ସଫଳ ହୋଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଫେବୃଆରୀ 21ରେ ଆରମ୍ଭ ହୋଇଥିଲା। ପରୀକ୍ଷାକୁ ଭଲ ଭାବରେ ପରିଚାଳନା କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଥିଲା। ସବୁ କେନ୍ଦ୍ର ଉପରେ ନଜର ରଖିବାକୁ ବୋର୍ଡ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମର ବ୍ୟବସ୍ଥା ହୋଇଥିଲା। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ପାଇଁ ଓଡ଼ିଶାରେ ମୋଟ 5,22,336 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ପରୀକ୍ଷାକୁ ସୁଚାରୁ ରୂପେ ଚଳାଇବା ପାଇଁ ମୋଟ 3133ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ପ୍ରଶ୍ନପତ୍ର ରଖିବା ପାଇଁ ବୋର୍ଡ ପକ୍ଷରୁ 314ଟି ନୋଡାଲ ସେଣ୍ଟର କରାଯାଇଥିଲା। ପୁଣି ଏକ ବଡ଼ ଖବର ଆସୁଛି, ପୁରସ୍କୃତ ହେବେ ଅଙ୍ଗନବାଡି କର୍ମଚାରୀ ଏବଂ ସହାୟିକା। ସୁଭଦ୍ରା ପାଇଁ ଅଙ୍ଗନବାଡି କର୍ମୀଙ୍କୁ ମିଳିବ ପୁରସ୍କାର। ଅଙ୍ଗନବାଡି କର୍ମୀକୁ 1500 ଟଙ୍କାର ପୁରସ୍କାର ମିଳିବ। ସହାୟିକାଙ୍କୁ ମିଳିବ 500 ଟଙ୍କା। ସୁଭଦ୍ରା ଯୋଜନା ଘରେ ଘରେ ପହଞ୍ଚାଇଥିବାରୁ ପୁରସ୍କୃତ କରାଯିବ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହ ଉପମୁଖ୍ୟମନ୍ତ୍ରୀ 7 ତାରିଖ ସନ୍ଧ୍ୟାରେ, ଅର୍ଥାତ୍ ଆଜି ସନ୍ଧ୍ୟାରେ ଦୀପ ଜାଳିବାକୁ କହିଛନ୍ତି। ସୁଭଦ୍ରା ସଂଖ୍ୟା କୋଟିଏ ଟପିଥିବାରୁ ଆଜି ସନ୍ଧ୍ୟାରେ ଯାହା ଘରେ ଯେତିକି ଜଣ ସୁଭଦ୍ରା ହିତାଧିକାରୀ ଥିବେ, ସେତିକି ଦୀପ ଜଳାଇବାକୁ କହିଛନ୍ତି। ଆଜି ସନ୍ଧ୍ୟାରେ ଦୀପ ଜାଳିଲେ 8 ତାରିଖରେ ଟଙ୍କା ଆସିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ ରଖିଛନ୍ତି ସରକାର। ପ୍ରତି ଗାଁରେ 5 ଜଣ ଲେଖାଏଁ ଲକ୍ଷପତି ଦିଦି ସୃଷ୍ଟି ହେବେ। ଗୁରୁବାର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି। ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଏହା ସହ 8 ତାରିଖରେ ଗୋଟିଏ ପର୍ଯ୍ୟାୟରେ ସମସ୍ତଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଗୋଟିଏ ଦିନରେ 5000 କୋଟି ଟଙ୍କା ସରକାର ପ୍ରଦାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ପୁଣି ଏକ ବଡ଼ ଖବର ଆସୁଛି, ଏହି ରାଜ୍ୟରେ ବ୍ୟାନ୍ ହେଲା ଗୁଟୁକା ପାନ ମସଲା। ଗୁଟୁକା ଖାଇଲେ କିମ୍ବା ଛେପ ପକାଇଲେ 1000 ଟଙ୍କା ଜରିମାନା। ବ୍ୟାନ୍ ହେଲା ଗୁଟକା ପାନ ମସଲା। ଏବେ ଗୁଟକା ଖାଇଲେ କିମ୍ବା ଛେପ ପକାଇଲେ ଦେବାକୁ ପଡ଼ିବ ଜୋରିମାନା। ଏଭଳି ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ନିୟମ ନ ମାନିଲେ ଲାଗୁ ହେବ 1000 ଟଙ୍କା ଜୋରିମାନା। ଏହା ସହ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ନିୟମ ଓଡ଼ିଶାରେ ଲାଗୁ ହୋଇନାହିଁ, ବରଂ ଉତ୍ତରପ୍ରଦେଶ ସରକାର ଏପରି ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏହି ନିୟମ ପାଳନ କରିବାକୁ ବାଧ୍ୟ। ଯିଏ ଏହି ନିୟମକୁ ନ ମାନିବ, ତା ଉପରେ ଜୋରିମାନା ଲଗାଯିବ। କହି ରଖୁ କି ଏହି ବ୍ୟାନ୍ ପୁରା ଉତ୍ତରପ୍ରଦେଶରେ ଲଗାଯାଇ ନାହିଁ। ବର୍ତ୍ତମାନ ଉତ୍ତରପ୍ରଦେଶ ବିଧାନସଭାର ଅଧିବେଶନ ଚାଲିଛି। ଏଭଳି ସମୟରେ ଗତ ମଙ୍ଗଳବାର ଦିନ ଉତ୍ତରପ୍ରଦେଶ ବିଧାନସଭାରେ ଜଣେ ବିଧାୟକ ପାନ ଖାଇ ବିଧାନସଭାର ମୁଖ୍ୟ ଦ୍ୱାରରେ ଛେପ ପକାଇଥିଲେ, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ଯାହାପରେ ଉତ୍ତରପ୍ରଦେଶ ବିଧାନସଭା ବାଚସ୍ପତି ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ ୟୁପି ବିଧାନସଭାର ବାଚସ୍ପତି କହିଥିଲେ ଯେ, ମୁଁ ସକାଳେ ଏଠାକୁ ଆସିବା ପରେ ଜାଣିବାକୁ ପାଇଲି ଯେ କିଛି ସଦସ୍ୟ ବିଧାନସଭା ଭିତରେ ପାନ ମସଲା ଖାଇ ମଇଳା କରୁଛନ୍ତି। ମୁଁ ସେମାନଙ୍କୁ ସିସିଟିଭିରେ ଦେଖିଛି। ଯିଏ ଏହା କରିଛନ୍ତି, ସେ ନିଶ୍ଚିତ ଭାବେ ଭୁଲ କରିଛନ୍ତି। ଏହି ଘଟଣାକୁ ନେଇ ବାଚସ୍ପତି ବିଧାନସଭାରେ ଆଲୋଚନା ମଧ୍ୟ କରିଥିଲେ। ଏହି ଘଟଣା ପରେ ବିଧାନସଭା ପରିସରରେ ପାନ ମସଲା ଏବଂ ଗୁଟକାକୁ ବ୍ୟାନ୍ କରାଯାଇଛି। ଏଥିସହିତ ବିଧାନସଭା ପରିସରରେ ଗୁଟୁକା ଖାଉଥିବା ସମୟରେ ଯଦି କେହି ଧରାପଡ଼ନ୍ତି, ତେବେ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ କରାଯାଇପାରେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପୁଣି ଏକ ବଡ଼ ଖବର ଆସୁଛି, କମ ନିବେଶ ଅଧିକ ରିଟର୍ଣ୍ଣ। ବଜାରରେ ଅନେକ ନିବେଶ ବିକଳ୍ପ ଅଛି, ଯେଉଁଠାରେ କିଛି ଲୋକ ଷ୍ଟକ୍ ବଜାରରେ ନିବେଶ କରନ୍ତି ତ ଆଉ କେତେକ ଏସ୍ଆଇପି ବିକଳ୍ପ ବାଛନ୍ତି। ତଥାପି କିଛି ଲୋକ ଅଛନ୍ତି ଯେଉଁମାନେ ଏପରି ବିପଦପୂର୍ଣ୍ଣ ନିବେଶକୁ ଏଡ଼ାଇବାକୁ ଚାହାନ୍ତି। ଏପରି ପରିସ୍ଥିତିରେ ଅନେକ ଲୋକ ସରକାରୀ ଯୋଜନା ଗୁଡ଼ିକୁ ଅଧିକ ସୁରକ୍ଷିତ ବୋଲି ଭାବନ୍ତି। ଏପରି ପରିସ୍ଥିତିରେ ସ୍ଥାୟୀ ଜମା ମଧ୍ୟ ଏପରି ଏକ ନିର୍ଭରଯୋଗ୍ୟ ନିବେଶ ବିକଳ୍ପ। ପୋଷ୍ଟ ଅଫିସରେ କରାଯାଇଥିବା ଏଫଡିକୁ ଟାଇମ୍ ଡିପୋଜିଟ୍ ମଧ୍ୟ କୁହାଯାଏ। ଏହା କମ୍ପାଉଣ୍ଡିଂର ସୁବିଧା ପ୍ରଦାନ କରେ, ଯାହା ଦୀର୍ଘକାଳୀନ ନିବେଶ ଉପରେ ଭଲ ରିଟର୍ଣ୍ଣ ଦେଇଥାଏ। ଆପଣ ପୋଷ୍ଟ ଅଫିସ ଏଫଡିରେ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ନିବେଶ କରିପାରିବେ। ଯଦି ଆପଣ ଆପଣଙ୍କ ଏଫଡିର ସମୟ ବୃଦ୍ଧି କରିବାକୁ ଚାହାନ୍ତି, ତେବେ ଏହାକୁ ବୃଦ୍ଧି କରାଯାଇପାରିବ। ଆପଣ 5 ବର୍ଷର ପୋଷ୍ଟ ଅଫିସ ଏଫଡି ଉପରେ 7.5% ସୁଧ ପାଇପାରିବେ। ଏପରି ପରିସ୍ଥିତିରେ ଯଦି ଆପଣ 5 ବର୍ଷ ପାଇଁ 8 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କର ଟଙ୍କା 11,59,958 ଟଙ୍କା ହୋଇଯିବ। ଏହାର ଅର୍ଥ ହେଉଛି ଆପଣଙ୍କୁ ପାଖାପାଖି 3.5 ଲକ୍ଷ ଟଙ୍କା ସୁଧ ମିଳିବ। ଏହା ଅଧୀନରେ ଆପଣ ସୁରକ୍ଷିତ ଏବଂ ନିଶ୍ଚିତ ରିଟର୍ଣ୍ଣ ପାଆନ୍ତି। ଏଥିରେ କମ୍ପାଉଣ୍ଡିଂର ଲାଭ ଅଛି ଏବଂ ଦୀର୍ଘକାଳୀନ ଭାବରେ ଅଧିକ ଲାଭ ମିଳିବ। ଏହା ବ୍ୟତୀତ ଟିକସ ଲାଭ ମଧ୍ୟ ଉପଲବ୍ଧ। ଧାରା 80C ଅନୁଯାୟୀ 5 ବର୍ଷର ଏଫଡି ଟିକସ ଛାଡ଼ ପାଇଁ ଯୋଗ୍ୟ। ଆପଣଙ୍କ ସୁବିଧା ଅନୁସାରେ ଆପଣ 1ରୁ 5 ବର୍ଷ ପର୍ଯ୍ୟନ୍ତ ବିକଳ୍ପ ବାଛିପାରିବେ। ପୁଣି ଏକ ବଡ଼ ଖବର ଆସୁଛି। ପୁଣି ପ୍ରବଚନ ଦେବେ ସାରଥୀ। ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ପ୍ରବଚନ ପ୍ରସଙ୍ଗ। 200 ଶ୍ରଦ୍ଧାଳୁଙ୍କୁ ନେଇ ପ୍ରବଚନ ପାଇଁ ଅନୁମତି। ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ପ୍ରବଚନ ପ୍ରସଙ୍ଗ। ଅସଂଖ୍ୟ ଅନୁଗାମୀଙ୍କୁ ଧରି ପ୍ରବଚନ ଅନୁମତି ମାଗିଥିଲେ ସାରଥୀ। ଏଭଳି ଅନୁମତି ଦେବା ପାଇଁ ମନା କଲେ ହାଇକୋର୍ଟ। ଟ୍ରାଏଲ କୋର୍ଟରେ ସାରଥୀଙ୍କ ମାମଲାର ଶୁଣାଣି ଆରମ୍ଭ ହୋଇନାହିଁ। ଏଭଳି ସ୍ଥିତିରେ ଅସଂଖ୍ୟ ଅନୁଗାମୀଙ୍କୁ ନେଇ ପ୍ରବଚନ ଦେଲେ ସାକ୍ଷୀଙ୍କୁ ପ୍ରଭାବିତ କରିବ। ସେଥିପାଇଁ 200 ସଂଖ୍ୟାରୁ ଅଧିକ ବୃଦ୍ଧି ପାଇଁ ମନା କଲେ ହାଇକୋର୍ଟ। 200 ଶ୍ରଦ୍ଧାଳୁଙ୍କୁ ନେଇ ପ୍ରବଚନ ଦେଇପାରିବେ ବୋଲି ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସାରଥୀଙ୍କର 200 ଶ୍ରଦ୍ଧାଳୁଙ୍କୁ ନେଇ ପ୍ରବଚନ ପାଇଁ ଅନୁମତି 2021 ଫେବୃଆରୀ 15ରେ ଦେଇଥିଲେ ହାଇକୋର୍ଟ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ।